+2 କରିଥିଲେ ରେଲୱେରେ ଚାକିରି, ଆଶାୟୀଙ୍କ ପାଇଁ ବଡ଼ ସୁଯୋଗ। ଜାଣନ୍ତୁ ଆବେଦନର ଶେଷ ତାରିଖ। ସରକାରୀ ଚାକିରି ଖଣ୍ଡିଏ ପାଇଁ ଜୋରଦାର ପ୍ରୟାସ କରନ୍ତି ଆଶାୟୀମାନେ। ଦିନରାତି ଏକ କରି ପରିଶ୍ରମ କରୁଥିବା ଏଭଳି ଆଶାୟୀଙ୍କ ପାଇଁ ବିଜ୍ଞପ୍ତି ଜାରି କରିଥିଲା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ। ଗୋଟିଏ କି ଦୁଇଟି ନୁହେଁ, 500ରୁ ଅଧିକ ପଦବୀ ପାଇଁ ସୁଯୋଗ ରହିଛି। ଯେଉଁମାନେ ଏହି ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହେବାକୁ ଚାହୁଁଛନ୍ତି, ସେମାନେ ତୁରନ୍ତ ଅନଲାଇନରେ ଆବେଦନ କରିପାରିବେ। ଏହି ଚାକିରି ପାଇଁ ଆବେଦନ ପ୍ରକ୍ରିୟା ଅକ୍ଟୋବର 31 ତାରିଖରୁ ହିଁ ଆରମ୍ଭ ହୋଇଥିଲା। ରେଳ ନିଯୁକ୍ତି ବୋର୍ଡ ବା ଆର୍ଆର୍ବି ପକ୍ଷରୁ ନନ୍ ଟେକ୍ନିକାଲ ପପୁଲାର କ୍ୟାଟାଗୋରୀ ଏବଂ ଏନ୍ଟିପିସି ଅଣ୍ଡର ଗ୍ରାଜୁଏଟ୍ ଲେଭେଲ ନିଯୁକ୍ତି ପାଇଁ ନଭେମ୍ବର 27 ସୁଦ୍ଧା ଆବେଦନ କରିବାକୁ ହେବ। ତେଣୁ ଯେଉଁ ପ୍ରାର୍ଥୀମାନେ ଯୁକ୍ତ 2 କିମ୍ବା ଗ୍ରାଜୁଏସନ୍ ପାସ୍ କରିଛନ୍ତି, ସେମାନେ ଏହି ନିଯୁକ୍ତି ପ୍ରକ୍ରିୟାରେ ସାମିଲ ହେବା ପାଇଁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଅଫିସିଆଲ ୱେବସାଇଟ୍ ବ୍ୟତୀତ ଆଶାୟୀ ଏହି ପେଜ୍ରେ ଦିଆଯାଇଥିବା ଡାଇରେକ୍ଟ ଲିଙ୍କ ଉପରେ କ୍ଲିକ୍ କରି ମଧ୍ୟ ଆବେଦନ ପ୍ରକ୍ରିୟା ସମ୍ପୂର୍ଣ୍ଣ କରିପାରିବେ।